ପାହାଡ଼ ଉପରେ ରହିଛି ଗୋଟିଏ କିମ୍ବା ଦୁଇଟି ନୁହେଁ, ବରଂ 900 ମନ୍ଦିର। ଆପଣ ଶୁଣିକି ଆଶ୍ଚର୍ଯ୍ୟ ହୋଇଗଲେ କି? ଯଦି ବିଶ୍ୱାସ କରୁନାହାନ୍ତି, ତେବେ ନିହାତି ଭାବେ ବୁଲିବାକୁ ଆସନ୍ତୁ ଗୁଜୁରାଟର ଏହି ସ୍ଥାନକୁ। ଭାରତ ବିଶ୍ୱର ଏକମାତ୍ର ଦେଶ, ଯିଏ ନିଜର ବିବିଧତା ପାଇଁ ସମଗ୍ର ବିଶ୍ୱରେ ଜଣାଶୁଣା। ସନାତନ ଧର୍ମ ଏବଂ ସଂସ୍କୃତି ଉପରେ ବିଶ୍ୱାସ କରୁଥିବା ଭାରତବର୍ଷରେ ବିଭିନ୍ନ ସ୍ଥାନରେ ମନ୍ଦିର ରହିବା ସ୍ୱାଭାବିକ। ପାହାଡ଼ ଉପରେ ଆପଣ ଅନେକ ଐତିହାସିକ ମନ୍ଦିର ନିର୍ମିତ ହୋଇଥିବାର ଦେଖିବାକୁ ପାଇବେ। ପ୍ରତିବର୍ଷ ଏଭଳି ମନ୍ଦିର ଦର୍ଶନ ପାଇଁ ଅନେକ ଲୋକ ମଧ୍ୟ ଯାଆନ୍ତି। ହେଲେ ଆପଣ ଜାଣିଛନ୍ତି କି, ଦେଶରେ ଏପରି ଏକ ପାହାଡ଼ ରହିଛି ଯେଉଁଠାରେ 5ଟି କିମ୍ବା 10ଟି ନୁହେଁ, ବରଂ 900 ମନ୍ଦିର ନିର୍ମିତ ହୋଇ ରହିଛି। ଏହି ପର୍ବତ ଗୁଜୁରାଟ ଭାବନଗର ଜିଲ୍ଲାର ପାଲିତାନା ଅଞ୍ଚଳରେ ରହିଛି। ଏହି ପର୍ବତର ନାଁ ଶତ୍ରୁଞ୍ଜୟ ପର୍ବତ। ଶତ୍ରୁଞ୍ଜୟ ନଦୀ ଏହି ପାହାଡ଼ ଦେଇ ଅତିକ୍ରମ କରିଛି। ନଦୀର ନାମ ଅନୁସାରେ ଏହି ପାହାଡ଼ର ନାମକରଣ କରାଯାଇଛି ବୋଲି ଶୁଣିବାକୁ ମିଳେ। ଭାବନଗର ସହରରୁ ଶତ୍ରୁଞ୍ଜୟ ପର୍ବତ ମଧ୍ୟରେ ଦୂରତା ହେଉଛି ପ୍ରାୟ 50 କିଲୋମିଟର। ଏହି ପର୍ବତ ଲକ୍ଷ ଲକ୍ଷ ଭକ୍ତଙ୍କ ବିଶ୍ୱାସ ସହ ଜଡ଼ିତ ଏକ ବଡ଼ ଧାର୍ମିକ ସ୍ଥଳ। ପ୍ରତିବର୍ଷ ଏଠାକୁ ବହୁ ସଂଖ୍ୟକ ଭକ୍ତ ଆସି ଭିଡ଼ ଜମାଇଥାନ୍ତି। ଶତ୍ରୁଞ୍ଜୟ ପର୍ବତ ଉପରେ ଥିବା ମନ୍ଦିର ଏକାଦଶ ଶତାବ୍ଦୀରେ ନିର୍ମାଣ କରାଯାଇଥିଲା। ଏହି ମନ୍ଦିର ମାର୍ବଲ ପଥରରେ ନିର୍ମିତ ହୋଇଛି। ଏସବୁ ମନ୍ଦିରର କାରୁକାର୍ଯ୍ୟ ଏପରି ସୁନ୍ଦର ଭାବେ ଖୋଦିତ ହୋଇଛି, ଯାହା ସମସ୍ତଙ୍କୁ ଆକର୍ଷିତ କରିଥାଏ। ଯେତେବେଳେ ସକାଳେ ସୂର୍ଯ୍ୟଙ୍କର କିରଣ ପଡ଼େ, ସେତେବେଳେ ଏହି ମନ୍ଦିର ସୁନା ପରି ଚମକି ଉଠେ। ସେହିପରି ସନ୍ଧ୍ୟା ସମୟରେ ଚନ୍ଦ୍ରର ଆଲୋକରେ ଏହି ମନ୍ଦିର ମୋତି ପରି ଦୃଶ୍ୟମାନ ହୁଏ। ବିଶ୍ୱାସ କରାଯାଏ, ଜୈନମାନଙ୍କ ଭଗବାନ ଋଷଭଦେବ ଶତ୍ରୁଞ୍ଜୟ ପର୍ବତ ଉପରେ ଧ୍ୟାନ କରିଥିଲେ। ଏହା ସହିତ ସେ ଏଠାରେ ତାଙ୍କର ପ୍ରଥମ ଉପଦେଶ ମଧ୍ୟ ଦେଇଥିଲେ। ଏହି ପର୍ବତରେ ଅବସ୍ଥିତ ମୁଖ୍ୟ ମନ୍ଦିର ଗୋଟିଏ ଉଚ୍ଚତାରେ ନିର୍ମିତ ହୋଇଛି, ଯେଉଁଠାରେ ପହଞ୍ଚିବା ପାଇଁ ଭକ୍ତଙ୍କୁ ପ୍ରାୟ 3000 ପାହାଚ ଚଢ଼ିବାକୁ ପଡ଼ିଥାଏ। କୁହାଯାଏ ଯେ ଜୈନ ଧର୍ମର 24 ତୀର୍ଥ ମଧ୍ୟରୁ 23 ତୀର୍ଥର ଧ୍ୟାନ କରିବା ପାଇଁ ଏହି ପର୍ବତରେ ପହଞ୍ଚିଥିଲେ। ଧାର୍ମିକ କାରଣରୁ ଶତ୍ରୁଞ୍ଜୟ ପର୍ବତ ଜୈନ ସମ୍ପ୍ରଦାୟ ପାଇଁ ଅତ୍ୟନ୍ତ ପବିତ୍ର ବୋଲି ବିବେଚନା କରାଯାଏ। ଏଠାରେ କେବଳ ଶାକାହାରୀ ଲୋକ ହିଁ ବସବାସ କରିଥାନ୍ତି। ଶତ୍ରୁଞ୍ଜୟ ପର୍ବତ ଗୁଜୁରାଟ ପାଲିତାନା ଅଞ୍ଚଳରେ ଅବସ୍ଥିତ। ପାଲିତାନା ଆଇନଗତ ଭାବରେ ଏକ ଶୁଦ୍ଧ ଶାକାହାରୀ ସହର ଭାବେ ଘୋଷିତ ହୋଇଛି, ଯେଉଁଠାରେ ଅଣ୍ଡା, ମାଂସ, ମାଛ ଦୋକାନ ନାହିଁ। ଏହି କାରଣରୁ କେବଳ ସାତ୍ତ୍ୱିକ ଚିନ୍ତାଧାରା ଏବଂ ଶାକାହାରୀ ଖାଦ୍ୟ ଖାଉଥିବା ଲୋକେ ସେଠାରେ ବସବାସ କରିଥାନ୍ତି। Bureau report, K News Odisha.